ପ୍ରତ୍ୟେକ ବର୍ଷ ତ ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ତରଫରୁ। ଏଥର ସ୍ୱାଧୀନତା ସଂଗ୍ରାମୀ, ବିଭିନ୍ନ ପ୍ରକାର ସୈନ୍ୟବାହିନୀ, ସୈନ୍ୟରେ ଯୋଗଦାନ କରିଥିବା ଲୋକମାନଙ୍କର ଯେଉଁମାନେ ପ୍ରତିଭାବାନ ଲୋକ ଅଛନ୍ତି ବିଭିନ୍ନ ଗାଁରେ, ଅଞ୍ଚଳରେ, ସେ ଜାଗାକୁ ଅତିକ୍ରମ କରି ଜନସମ୍ପର୍କ ରଖି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା ପାଇଁ ଗୋଟେ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତି ବୈଠକ ପ୍ରାୟ ବିଭିନ୍ନ ବ୍ଲକ, ଜିଲ୍ଲାରେ ଶେଷ କରିଛନ୍ତି। ତାକୁ ଲୋକଙ୍କ ପାଖକୁ ଆମର ଯିବାର ଅଛି। ନବୀନ ବାବୁ ତ ବାରମ୍ବାର କହୁଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଯିଏ ଯେଡ଼େ ବଡ଼ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି। ଏ ବାବଦରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ଆନ୍ଦୋଳନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆନ୍ଦୋଳନ ନୁହେଁ। ଲୋକଙ୍କ ମନରେ କେତେ ବ୍ୟାପକ ଭାବରେ ବ୍ୟତିକ୍ରମ ଥିଲା। ସେ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଧାନ ବିକୁଥିଲେ, ଚାଉଳ ବିକି ଦେଉଥିଲେ, ଜମିବାଡ଼ି ବିକୁଥିଲେ, ସୁନା ଗହଣା ବନ୍ଧା ପକାଉଥିଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଏଥିରୁ ତ କମ ସେ କମ ମୁକ୍ତି ପାଇଲେ ନା। ତେଣୁ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲି ନିଶ୍ଚିନ୍ତ ଭାବରେ ଗ୍ରହଣ କରାଯିବ। ବରିଷ୍ଠମାନଙ୍କର ପରାମର୍ଶ, ଆଶୀର୍ବାଦ, ମାର୍ଗଦର୍ଶନ, ଯୁବ, ଛାତ୍ର, ମହିଳା ଏମାନେ ସେନାପତି, ସୈନିକ କାର୍ଯ୍ୟକ୍ରମ କରିବେ। ନବୀନ ତ ଗୁରୁତ୍ୱ ଦେଇ ଆସିଛନ୍ତି ଆଉ
ଜେପି ନଡ୍ଡା
ଆସନ୍ତୁ।
କହୁଛନ୍ତି 120 ମିଶନ ଆଉ ସରକାର ଗଢ଼ିବେ ବୋଲି କହୁଛନ୍ତି।
ଅତୀତରେ ବହୁତ କହିଛନ୍ତି, ଭବିଷ୍ୟତରେ ବହୁତ କହିବେ, ଆଜି ବି ଆସିଲେ କହିବେ। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଦୀର୍ଘ 20 ବର୍ଷ ପରେ ସାମୂହିକ ଆନ୍ଦୋଳନ କଣ? ଦୀର୍ଘ 20 ବର୍ଷ।
ସାମୂହିକ ଆନ୍ଦୋଳନ ତ ବିଜୁ ଜନତା ଦଳ ତାର ବିଭିନ୍ନ ଛାମୁଆ ସଂଗଠନ ଧରିକି ଆନ୍ଦୋଳନ କରୁଛି, ଲୋକଙ୍କୁ ନେଇ ଆନ୍ଦୋଳନ କରୁଛି, ବିଭିନ୍ନ ଇସ୍ୟୁ ବେସ୍ଡରେ ଆନ୍ଦୋଳନ କରୁଛି। ଅତୀତରେ ମହାନଦୀ ଆନ୍ଦୋଳନ କୁହନ୍ତୁ, ଆପଣମାନଙ୍କର ବିଭିନ୍ନ କ୍ଷେତ୍ରରେ ଆନ୍ଦୋଳନ କରିଛନ୍ତି ବିଜୁ ଜନତା। ଅତୀତରେ ସେମାନେ ବହୁତ ଦେଖିଛନ୍ତି, ଏବେ ବି ଦେଖିବେ। ତାଙ୍କ ରାଜନୈତିକ ଦଳ, ସେମାନେ ଆସିବେ। ବିଜୁ ଜନତା ଦଳ ତା ଢଙ୍ଗରେ ସେ କାମ କରେ, କା ଢଙ୍ଗକୁ ଆଖି ଆଗରେ ରଖିକି କାମ କରେ। ବିଜୁ ଜନତା ଦଳ ତାର ନିଜସ୍ୱ ଢଙ୍ଗ, ରଙ୍ଗ, ବିଚାର, ଆଚାର, ଆଦର୍ଶ ସବୁ ରହିଛି। ଏ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ ତାଙ୍କ ଦଳ, ତାଙ୍କ ରାଜନୈତିକ ଦଳ, ଏଟା ବଡ଼ କଥା ନୁହେଁ। ବିଜୁ ଜନତା ଦଳ ସବୁବେଳେ ଲଢେଇ କରି ଆସିଛି, ଲଢେଇ କରିବ। ବହୁ ଦିନଠୁ ସେ ଫୋକସ୍ କରୁଥିଲେ, ମୋ ବହୁତ ମଜବୁତ କହି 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 ଆଜି ତାରିଖରେ ବିଜୁ ଜନତା ଦଳ ଏଇ ସ୍ତରରେ ଅଛି। କୁହନ୍ତୁ, ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି, କିଛି ଅସୁବିଧା ନାହିଁ। ଅରେ ଅତୀତରେ କହିଥିଲି, ଆପଣମାନେ ଶୁଣିଥିବେ, ବିଜୁ ଜନତା ଦଳ ସାଧାରଣ କର୍ମୀମାନଙ୍କର ଦଳ, ସାଧାରଣ କର୍ମୀମାନଙ୍କୁ ନେଇ ଲଢେଇ କରେ, ନେତାମାନଙ୍କୁ ନେଇ ଲଢେଇ କରେ ନାହିଁ। ଜଣେ କର୍ମୀ ହିସାବରେ ଲଢେଇ ଅତୀତରେ କରିଛି, ଭବିଷ୍ୟତରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିଷ୍ପତ୍ତି ଯୋଗୁଁ ଲଢେଇ କରିବି। ଅତୀତରେ 2019ରେ ଲଢେଇ କରିଛି, 1995ରେ ଲଢେଇ କରିଛି, 90ରେ ଲଢେଇ କରିଛି, 2009ରେ ଲଢେଇ କରିଛି, 14ରେ ଲଢେଇ କରିଛି, 19ରେ ଲଢେଇ କରିଛି, ପୁଣି 2024ରେ ପୁଣି ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେବ ପୁଣି ଲଢେଇ କରିବି। ସାଧାରଣ କର୍ମୀ ହିସାବରେ କାମ, ଦଳ ନିଷ୍ପତ୍ତି ନେବ।
ଯେତେବେଳେ ସେ ମନା କଲେ।